18 ଓଡ଼ିଆ।
ରାଜ୍ୟ ବଜେଟର ବଢିପାରେ କଳେବର। ବଜେଟ୍ ପରିମାଣ ଟପିପାରେ 1,35,000 କୋଟି। କାଳିଆ ଯୋଜନା ଏବଂ ମିଶନ ଶକ୍ତିକୁ ପ୍ରାଥମିକତା ଦେଇପାରନ୍ତି ସରକାର। ସେପଟେ କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ବଜେଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଆଉ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର କହିବା କଥା, ସମସ୍ତଙ୍କର ମତାମତକୁ ନେଇ ପ୍ରସ୍ତୁତ ହେବ ବଜେଟ୍।
କ'ଣ ହେବ ରାଜ୍ୟ ବଜେଟର ରୂପରେଖ? ରହିବ କି ଲୋକାଭିମୁଖୀ ଯୋଜନାର ଚାପ? ବଢ଼ିବ କି ପୂର୍ଣ୍ଣାଙ୍ଗ ବଜେଟର କଳେବର? ଜୁନ୍ 28ରେ ଆସିବ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟକୁ ଲୋକାଭିମୁଖୀ କରିବା ପାଇଁ ଅର୍ଥ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ସେହି କ୍ରମରେ ଅନୁଷ୍ଠିତ ହୋଇଛି ପ୍ରାକ୍ ବଜେଟ୍ ବୈଠକ। 2019-20 ବର୍ଷରେ ବଜେଟର ଆକାର ବୃଦ୍ଧି ପାଇ 1,35,000 କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବଜେଟରେ କାଳିଆ ଯୋଜନା ଏବଂ ମିଶନ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେବେ ସରକାର। ତେବେ ବଜେଟର କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ମାନ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥ ବିଶେଷଜ୍ଞ। ସେପଟେ ଖଣି କ୍ଷେତ୍ରରୁ ଅଧିକ ରାଜସ୍ୱ ଆଦାୟ ହେଲେ ବଜେଟ୍ ସମତୁଲ ହେବା ନେଇ ସମସ୍ତେ ଆଶାବାଦୀ।
କେତେକ ପ୍ରସ୍ତାବ, ରେଭିନ୍ୟୁ କାହିଁକି କମିଲା, ରେଭିନ୍ୟୁ ବୃଦ୍ଧି ହେବ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ ଏବଂ ତା ସାଙ୍ଗରେ କେଉଁ କେଉଁ ଜିନିଷ ସାଙ୍ଗେ ସାଙ୍ଗେ ଫଳପ୍ରଦ ହେବ, ଅଳ୍ପ ଦିନରେ ହେବ, ଏଗୁଡ଼ିକ ଉପରେ ପ୍ରାୟୋରିଟି ଦିଆଯିବା ଦରକାର। ଯେମିତି ଟୁରିଜିମଟା ଏବଂ ସବୁଠୁ ଡିସାଷ୍ଟର୍ସ ମ୍ୟାନେଜମେଣ୍ଟଟା, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଛି।
ଆଜିକାଲି କେନ୍ଦ୍ରୀୟ ବ୍ୟବସ୍ଥା ଯାହା ହେଇଛି, ନୂଆ ଟିକସ ବସେଇବା ରାଜ୍ୟ ସରକାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ଅଧିକ ଖଣି ଖନନ କରାଯାଇଛି, ତାଙ୍କ ପାଖରୁ ଜୋରିମାନା ଆଦାୟ କରିବା କଥା। 68,000 କୋଟି ଟଙ୍କା ବାକି ରହିଛି। ସରକାର ସେ ଜୋରିମାନା ଆଦାୟ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
କାଳିଆ ଯୋଜନା ବାବଦରେ ରାଜ୍ୟ ସରକାରଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ, ମିଶନ ଶକ୍ତି ବାବଦରେ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। ତ ଏଇଭଳି ଭାବରେ କିଛି ଅଧିକ ଯେଉଁ 2000 ଫେବୃଆରୀ ପରଠୁ ବି କିଛି ଅଧିକ ଖର୍ଚ୍ଚ ରହିଛି, ସୋ ତାକୁ ଯଦି ଆପଣ ହିସାବକୁ ନେବେ ତାହେଲେ 1,35,000 କୋଟି ଟଙ୍କାରୁ ଅଧିକ।
ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ମତାମତ ଲୋଡ଼ିଥିଲା ଅର୍ଥ ବିଭାଗ। 3000ରୁ ଅଧିକ ମତାମତ ବିଭାଗର ହସ୍ତଗତ ହୋଇଛି। ସେପଟେ ଗତ ଫେବୃଆରୀରେ କାମଚଳା ବଜେଟ୍ ଆଗତ କରିଥିଲେ ରାଜ୍ୟ ସରକାର। 2019-20 ବର୍ଷ ପାଇଁ 1,32,000 କୋଟି ଟଙ୍କା ବଜେଟ୍ ପରିମାଣ ରହିଥିବା ବେଳେ ଜୁଲାଇ ମାସ ପର୍ଯ୍ୟନ୍ତ 56,000 କୋଟି ଟଙ୍କା ଲେଖାନୁଦାନ ମିଳିଥିଲା। ସେପଟେ ଅର୍ଥ ବିଶେଷଜ୍ଞ ଏବଂ ଜନସାଧାରଣଙ୍କ ମତାମତକୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ସେ ସଜେସନକୁ ଆମେ ଆମର ନୋଟ୍ କରିଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଯିଏ ଅଛନ୍ତି, ସେମାନେ ଥିଲେ, ଆମର ଷ୍ଟାଫ୍ ଥିଲେ ଏବଂ ସେଇ ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟରେ ସ୍ଥାନିତ କରିବୁ।
2018-19 ବର୍ଷ ପାଇଁ 1,20,000 କୋଟି ବଜେଟ୍ ପ୍ରସ୍ତାବ ରହିଥିବା ବେଳେ 2019-20ରେ ଏହା ଆଉ 15,000 କୋଟି ଅଧିକ ରହିବା ଆକଳନ କରାଯାଉଛି। ତେବେ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର କେଉଁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ।